ଗ୍ରାଇଣ୍ଡର ନେ ଘୁରସୁଁ ପାନି ଚାରଟା ଚାରଟା। ଆର୍ ଏଇଟା ମୁଇଁ। So hello guys, welcome to my new vlog. ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ଭଲ ଅଛେ, ଆଶା କରୁଛେ ଆପଣମାନେ ସମସ୍ତେ ସମଲେଇଙ୍କ କୃପାରୁ ଭଲରେ ଥିବେ, ସ୍ୱସ୍ଥରେ ଥିବେ, ଆପଣମାନଙ୍କ ପରିବାର ସାଙ୍ଗେ ଖୁସିରେ ରହିବେ। ତ ଆଜି ହଉଛେ 17 ତାରିଖ ଶନିବାର, ଆଉ ଟାଇମ୍ ହେଇଗଲାନ 8:15 ହେଇଯାଇଛେ। ତ ଆଜି ବ୍ଲଗ୍ଟା ମୁଇଁ ଆଜି ଇନୁ ଷ୍ଟାର୍ଟ କରୁଛେଁ। କାଣା କରୁଛେଁ କାଣା ନାଇଁ ସେଟା ଆପଣମାନଙ୍କୁ ମୁଇଁ ବତାମି। ତ ଏଇଟା ମୁଇଁ ଫାଇନାଲି ପୂଜାପୂଜି କରି ସାରିଲିନ। ପୂଜା କରି ସାରିକରି ଆଜି ରୁଟିନ୍ କାଣା କାଣା ସେଟା ମୁଇଁ ଆପଣମାନଙ୍କୁ ଦେଖଉଛେଁ। ପୂଜା କରି କରି ମୁଇଁ ଏଇଟା ଶାଢ଼ୀ ପତର ପାଲ୍ଟି ପୁଲ୍ଟା କରି ରେଡ଼ି ହେଇଛେଁ। ତ ଏସେନ୍ ଯିମା ଟିଫିନ୍ ବନାମା। ଆଜ୍ଞା ନେଇନ, ଆଜ୍ଞା ଡ୍ୟୁଟି ପଲାଲେନ ଘରର୍ ଲାଗି, ମା ବାପାର୍ ଲାଗି ଆଉ ମୋର୍ ଲାଗି ଟିଫିନ୍ ବନଉଛେଁ। କାଣା ସେଟା ଦେଖମା। ଆଉ ଆଜି କାଣା କାଣା କରୁଛେ ସେଟା ଆପଣମାନଙ୍କୁ ମୁଇଁ ଦେଖଉଛେଁ। ଆଉ ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ ଦେଖୁନ୍, ଭଲ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ଆର୍ ପାଖେ ଥିବା ବେଲ୍ ଆଇକନ୍କେ ଦବାବେ, କମେଣ୍ଟ ନିହାତି କରବେ। ତ ଚାଲୁନ୍ ଆଜି ରୁଟିନ୍ କାଣା କାଣା ଦେଖୁନ୍। ତ let's go. ତ କାଲି ଇଟା ମା ବିରି ବୁତରେଇ ଥିଲେ, ଆଉ ବିରିରେ ଯେନ୍ କନି ନି ବୋଲକି ସିକେ ସେଟାର୍ ଲାଗି ଆମ୍ମା ଚାଉଲ୍ ଦୁଇଟା ବି ଅରୁଆ ଚାଉଲ୍ ବୁତରେଇ ଦେଇଥିଲେ। ବିରି କନିକେ ବି ତାର୍ ସାଙ୍ଗେ ବୁତରେଇ ଦେଇଥିଲେ। ବିରି କନିକେ ଧୁଇ ଧୁଆ କରି ଅରୁଆ ଚାଉଲ୍ ସାଙ୍ଗେ ମିଶେଇ କରି ମା ଗ୍ରାଇଣ୍ଡର କରିଦେଇଥିଲେ ଜଲ୍ଦି କରି ଚକେଲ ବନାବା ବୋଲିକରି। ମୁଇଁ ସକାଲୁ ଇଟା ଗାଧି ଫାଧି କରି ପୂଜା ପାଠ କରି କରି ରେଡ଼ି ଶାଢ଼ୀ ପତର ପାଲ୍ଟି କରି ଇଟା ଆସ୍ନି। ଆଉ ବିରି ଆରୁ ଚାଉଲ୍କେ କରି ମା ଗ୍ରାଇଣ୍ଡର ନେ ଘୁରି ଦେଇଥିଲେ, ତ ଚିନି ନୁନ୍ ପକେଇଦେନି, ତାୱାକେ ପୁଛି ପୁଛା ଦେନି ଆରୁ ଇଟା ଚକେଲ ବନେଇ ଦଉଛେଁ। ତାପରେ ଚଟନି ଟିକେ ବନାମା। ଚାହା ବି ବନେଇ କରି ମା ପିଇଲେ, ବାପାକେ ଦେଲେ ଚା। ତାପରେ ଏଇଟା ମୁଇଁ ଚଟନିରେ ଚକେଲ ଖାଇବାର୍ ଲାଗି ବନଉଛେଁ। ବେଶୀ ନାଇଁ ବନେ, 10ଟା ଖଣ୍ଡେ ବନାମି। ବାପା ତିନିଟା ଖାଇବେ, ମୁଇଁ ଦୁଇଟା, ମା ଦୁଇଟା, ଆଉ ମୋର୍ ବେଇ କରି ଦୁଇଟା କରି ଖାଇମୁ। ଆର୍ ଜେସି ଖାଇବା କେନ୍ ଗୁଟେ ତ ସେଟା ଠିକ୍ ଠିକ୍ ନାଇଁ, ସେ ନାସ୍ତା ବି ଖାଇଥିସି ନ ସକାଲୁ, ସେଥିର୍ଲାଗି ଏଇଟା ଚକେଲ ବନେଇ ଦଉଛେଁ ଜଲ୍ଦି ଜଲ୍ଦି। ଉପରକେ ଯିମି, ମା ବିରି ଧୁଉଛତ୍, ତ ସେଥିର୍ଲାଗି ହରବର ନେ ଟିକେ ଇଟା କରିଦଉଛେଁ। ଉପରକେ ଯିମି, ବିରି ବୁରା ଧୁଇମୁ, ଆଉ ତାପରେ ରାନ୍ଧା ବାଢ଼ା କରବାର୍ ଲାଗି ଇଟା ଦେଖୁନ୍ କରିଦଉଛେଁ ମୁଇଁ ଚକେଲ ଆଉ ଚଟନି ସାଙ୍ଗେ ଖେଇ ଖୁଆ କରି ଯିମୁ। ତ ଇଟା ମୁଇଁ ଚକେଲ ଆର୍ ଚଟନି କରି ରେଡ଼ି କରିଦେଇଛେଁ। ଆମ୍ମାକେ ଡାକି ଦେଇଛେଁ, ଆମ୍ମାକେ ଦେମି, ଇଟା ମୁଇଁ ଖାଇମି। ଇଟା ଖାଇ ସାରନୁ ଆରୁ ଆମ୍ମା ଉପରକୁ ଗଲେନ, ପାନି ପିଉ, ରାଗ ସେ ଚଟନି ଖାଇଲାକେ। ତାପରେ ଏବେ ଆମେ ଉପରକେ ଯିମା। କପଡ଼ା ଲତା ନାଇଁ ଶୁଖାବାର ନାଇଁ କରି ଯୋଉ ବିରି ଆଜି ବୁତରା ହେଇଛେ, ତ ମା ବିରି ଦିଟା ଧୁଉଛ, ତ ଯୋଉ ଧୁଇ ଧୁଆ ଲାଗମା। ଆର୍ ବିରି କନି ଯେନ୍ଟା ନି ବାହାରିଛି, ବିରି କନିକେ ଇଟା ମୁଇଁ ଆଜି ଚକେଲ ପିଠା ବନେଇଥିନୁ। ଖରା ନା ଧୁଉଛ ଯେ ଶୀତଲା କେନି ଥିତ କି ନି। କପଡ଼ା ଲତା ଏବେ ଶୁଖେଇ ଦଉ। କାଲି ଖୁବ୍ ଛୁପା ଥିଲା, ଆଜି ବରି ଟିକେ କଲା କଲା ଦିଶୁଛି।
ମା ଏବେ ଢୁଲେଇ ଦଉଛନ୍ ଗୁଡ଼ି ଯୋଉ ବୋଲି କରି। ପୁରା ତିନି ଚାରି ପାର ଏକା ଢୁଲାଲେ ଯାଏସି ଗୁଡ଼ି, ଗୁଟେ ଥର ବି ଗୁଡ଼ି ନି ଯାଏ, ସେଥିର୍ଲାଗି ଇଟା ଢୁଲଉଛତ୍ ଆମ୍ମା। ଆଉ କାଲିର୍ ପକେଇଥିନୁ, ଇଟା ଯେନ୍ଟା ଆପଣମାନେ ଦେଖୁଛନ୍, ସେଟା ଶୁଖା ହେଇଛେ। ଇଟା ଆମେ ପକେଇଥିନୁ, କାଲି ଫୁଲ୍ ବଡ଼ି ପକେଇଥିନୁ। ଆଉ ଇଟା ଆଜି କଖାର୍ ବଡ଼ି ପକାବାର୍ ଲାଗି ଇଟା କରାହେଇଛେ। କଖାର୍ ଦୁଇଟା ଆନିକରି ରଖା ହେଇଛେ, କେନେ ଏ ଦେ କଖାର୍ ରଖା ହେଇଛେ, ଆମ୍ମା ଆନିକରି ରଖିଛେ। ଏଇଟା ଦୁଇଟା କଖାର୍ ଅଛେ, ଦୁଇଟା କଖାର୍ ପକାମୁ, ବେଶୀ ନାଇଁ ପକାମୁ, ଭଲ୍ ନାଇଁ ଲାଗେ ବେଶୀ କଖାର୍ ବଡ଼ି ପକାଲେ ବି, କମ୍ ଖାଇସୁଁ ତ। କଖାର୍ ବଡ଼ି ଦୁଇଟା କଖାର୍ ଏକା ଛୋଟ ଛୋଟଟାକେ ପକାମୁ, ସେଥିର୍ଲାଗି ଇଟା କଖାର୍ ଏବେ ରାତ ବେଲବୁଡ଼ାକେ କାକେ ଗୁଟେ କୁଟେ ମଙ୍ଗାମୁ ଆର୍ କଖାର୍ କୁରମୁ ଆର୍ ବଡ଼ି ତାପରେ କାଲକେ ବାଟିକେ ପକାମୁ। ଏଟା ଧୁଇ ଧୁଆ କରି ସଫା ପାନି ଦେଇକରି ରଖିଦେଇଥିମୁ ଆର୍ ତାପରେ ଏଇଟା କାଲକେ ପକାମୁ ଏଇଟା। ତ ସେଟା ଏକା। ଆଉ ବଡ଼ିକେ ଏବେ ସେ ବଡ଼ିକେ ହିଟାମୁ, ଶୁଖେଇ ଦେଇଛେଁ ଟିକେ ପୁରା। ବଡ଼ି ଶୁଖଲା ପରେ ହିଟାମୁ। ଆରୁ ଏଇଟା ଆମ୍ମା ଧୁଇ ଦଉଛନ୍। ଧୁଇ ସାରିଲା ପରେ ଭଲ୍ ପାନି, ସଫା ପାନି ରଖିକରି କାଲକେ ବାଟି କରି କଖାର ବଡ଼ି ପକା ହେବା। ତାପରେ ଆରୁ ଦୁଇ ଅଡ଼ା ରଖା ହେଇଛେ ଯେ ସେଟା ଆମର୍ ଆର୍ ଭଜା ବଡ଼ି ଟିକେ ବନାମୁ, ଫୁଲ୍ ବଡ଼ି। ତାପରେ ଆମର୍ ବଡ଼ି ପକାବାରଟା ସରବା। ତ ସେଟା ଏକା ଦେଖୁନ୍। କୁଲା ବରି ହିଟାମୁ ବଇନି। ଏ ବୁଆ, ବରି ଖାଇ ଦଉଛେ ରେ, ଇଏ ଏଠା କରିଦଉଛେ। ଭଲ ଲାଗୁଛେ କାଏ? ନେ କାଟେ। ହ୍ୟାଲୋ ଗାଇସ୍, ଇଟା ହଉଛେ ରବିବାର, ତାର ନେକ୍ସଟ ଦିନ। କାଲି ଆପଣମାନେ ଦେଖିଲେ ଆମେ ବିରିକେ ଘୁରି କରି ମାନେ ଧୁଆ ଧୁଇ କରିଥିନୁ। ଆଜି ସେଟାକେ ବାଟି କରି ନେଇକେ ବରି ପକାବାର ଟାଇମ୍। ତ ଆଜି କାଲିର ଭିଡ଼ିଓକେ କଣ୍ଟିନ୍ୟୁ କରୁଛେଁ ମୁଇଁ, ତ ଆପଣମାନେ ଦେଖିବେ। ତ ଇଟା ଆମ୍ମା ଘୁରୁଛତ୍, ବିରି ବାଟି ଦେଇଥିନୁ। ଗ୍ରାଇଣ୍ଡର ନେ ଟିକେ ଟିକେ ଭଳିଆ ବାଟି ଦେଇଥିନୁ, ଇଟା ଟିକେ ଟିକେ ଖାଲି ବେଲେ ଅଛେ। ସେଟାକେ ଆମ୍ମା ଇଟା ଘୁର୍ନା ନେ ଟିକେ ଭଲ୍ କରି ବାଟୁଛ। ଟିକେ ଗ୍ରାଇଣ୍ଡରଟା ପାଇନ୍ ହେସି ହେଲେ ଭଲ୍ ଜଲ୍ଦି ହେଇଯାଏସି, ତ ହେଥିର୍ଲାଗି ଆମେ ଗ୍ରାଇଣ୍ଡର ନେ ଘୁରସୁଁ। ପାଇନ୍ ହେଲେ ବି ଚଲବା, ନିଜେ ଖାଇବାରଟା ତ। ସେଥିର୍ଲାଗି ଇଟା ସକାଲୁ ଜେସି କୁରକୁରି ଗୁଟେ ଧରଲା ଆର୍ ବୁଲି ବୁଲି ଖାଉଛେ। ତ ଇଟା ଆମେ ଚାଲ ଏବେ ଖଟ୍ ଖୁଟା ଆନିକରି ବଡ଼ି ପକାମା। ଆଜି ଟିକେ ବାଦଲିଆ ବାଦଲିଆ ପାଗ କରୁଛେ, ତ ସେଥିଲାଗି ଟିକେ ଡର ଲାଗୁଛେ। ସୂର୍ଯ୍ୟ ବି ଉଦଲେ ନହେଲେ ଜନା ନି ପଡ଼ବା, ବାଦଲିଆ କରୁଛେ। ତ ସେଟା ଏକା ଏଟାକେ ଅଖଲି ଦେମା। ପହିଲା ଖଟ୍ ଅଛି ଭିତରେ, ଖଟ୍ ଆନୁ, ତାପରେ ଅଖଲି ଦେମା।
ଆମର୍ ନେ ବଡ଼େ ବଡ଼େ ଖଟ୍ ଦୁଇଟା ଅଛେ, ସେଟା ମା ବାପା ଶୁଇସତ୍ ତଲେ ଯେ ତଲୁ ଉପରକେ ଚଗାବା ଲୋକ୍ ବି ଦରକାର, କେନ୍ତା ଚଗାବ ଏତେ କଷ୍ଟ। ହେଥିର୍ଲାଗି ବେଇନେ ଛୋଟ୍ ଖଟ୍ ଗୁଟେ ଥିଲା ଯେ ସେ ଖଟ୍କେ ଆନିକରି ଇଟା ଆମେ ବଡ଼ି ପକଉଛୁଁ। ଇଟା ବଡ଼ି ପକା ଯାଇଥିଲା, ସେଟା ବଡ଼ିକେ ହିଟେଇ ଦେଇଥିନୁ ଦୁକାନେ ବସିକରି, ତ ସେନର୍ ଭିଡ଼ିଓ ନେଇ କରିପାରିନ ମୁଇଁ। ବଡ଼ିକେ ଖୁଲି କରି ଇଟା ଭଲ୍ କରି ମା ଜାକି ଦେଇଥିଲେ ଯେ ତ ଅଖଲା ଅଖଲି କନିଆର୍ ଇଟା ଆନିକରି ଉଛଉଛେଁ। ମା ମୁଇଁ ଗ୍ରାଇଣ୍ଡର ନେ ଟିକେ ବାଟି ଦେଇଥିନି ବରି ଯେତେ, ଇଟା ସିଲ୍ ନେ ବାଟି ଯାଇକରି ଘୁର୍ନା ନେ ଆନି ଆର୍ ଇଟା ମୁଇଁ ବଡ଼ି ପକଉଛେଁ। ତ ଦେଖୁନ୍।
ଇଟା ମୁଇଁ ପକେଇଛେଁ କେନ୍ତା ଚକା କରି ଫୁଲ୍ ବଢ଼ିଆରି, ଆର୍ ଇଟା ଆମ୍ମା ପକେଇଛେ ତାକର ବଡ଼ି ଛାଁ ଛାଁଟା ଛାଁ ଛାଁଟା। ଆର୍ ଇଟା ମୁଇଁ ମୋରଟା କେନ୍ତା ବଢ଼ିଆ ଦିଶୁଛେ ବଡ଼ି। ତ ଏକଲା ଜଣେ ଜଣେ ଲୋକ୍ ବରି ପକାବାରଟା କଷ୍ଟ, ସବୁ ଲୋକ୍ ମିଶିକରି ଦୁଇ ଦୁଇଟା ପକାଲେ ଭଲ୍ ଲାଗ୍ସି। ତ ଆସ୍ନୁ ଏବେ ତଲକେ ଆର୍ ଇଟା ରନ୍ଧା ବଢ଼ା କରୁଛୁଁ ସବୁ। ଇଟା ବୁତରା ହେଇଛେ ହିଆଡ଼େ ଆମର୍ ବିରି ବାଟଲା ଗଞ୍ଜ ମାନେ ଯେନ୍ଟାକି ଶୁଖି ଶୁଖା ଯାଇଥିଲା, ତ ସେଟାକେ ବୁତରେଇ ଦେଇଛନ୍ ଆମ୍ମା, ରନ୍ଧା ଇଟା ଦେଇ ଦେଇଛନ୍ ଟିକେ। ଆର୍ ରଜା ବଣ୍ଡା କଲିଆ ସେଟା ପିଲା ଖୁରିକିନା ଆଣୁଥିଲା ଯେ କେତେଟା ମାଙ୍ଗି ଦେନି। ତ ସେଟା ଏକା ରାନ୍ଧା ଯିବା ଅଛି, ନମଲିଆ ରାନ୍ଧବେ ପରେ ଇଟା ଚଉଲ୍ ବୁତରେଇଛନ୍ ଆମ୍ମା। ତ ସେମି ସୁମା ବି ଏଦେ ରଖା ହେଇଛେ, ସେମି ରାନ୍ଧମୁ ଆର୍ ଅମଲିଆ ରାନ୍ଧମୁ। ତାପରେ ବାସି ଦୁଇଟା ଆଗେ ମୁଇଁ ଖାଇମି, ତାପରେ ଯାଇକରି ଯାହା କାମ ବି ବୋଇଲେ ଖରାନେ ବରି ପକେଇଛେଁ ତ ଭଲ୍ ନାଇଁ ଲାଗ୍ବା। ତ ଚାଲ।